ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପଞ୍ଚମ ଅଧ୍ୟାୟର ପାର୍ଟ 2, ଶକ୍ତି ସମ୍ବଳ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ମୁଁ ଭିଡ଼ିଓରେ ପ୍ରଶ୍ନାବଳୀ ରିଲେଟେଡ଼୍ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଉତ୍ତର ଗୁଡ଼ିକୁ ମୁଁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ରେ ଏବଂ ଆଣ୍ଡ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ବା କିଛି ଇସ୍ୟୁ ଅଛି ବା କିଛି କନସର୍ନ ଅଛି, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ଯେଉଁଗୁଡ଼ିକର ରିପ୍ଲାଏ ନିଶ୍ଚୟ କରିବି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ପ୍ରଥମ ଟପିକ୍ଟି ହେଉଛି ପ୍ରାକୃତିକ ଗ୍ୟାସ୍, ଯେଉଁଟା ଆମର ଗୋଟେ ପାରମ୍ପରିକ ଶକ୍ତିର ଉତ୍ସ। ଆମେ ଏହାର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପାରମ୍ପରିକ ଉତ୍ସ, ଆମେ ପଢ଼ିଥିଲେ କ'ଣ କ'ଣ? କୋଇଲା ପଢ଼ିଥିଲେ ଏବଂ ପେଟ୍ରୋଲିୟମ ପଢ଼ିଥିଲେ। ତାକୁ ପାରମ୍ପରିକ ଉତ୍ସ କାହିଁକି କୁହାଯାଏ? କାରଣ ସେଗୁଡ଼ିକ ସରନ୍ତି, ମାନେ ସେଗୁଡ଼ିକ ଆମେ ଯଦି ବ୍ୟବହାର କରିଚାଲିବା, ତାହେଲେ ସେଗୁଡ଼ିକ ହୁଏତ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ବା ସରିଯିବ। ତେଣୁକରି ତାକୁ କୁହାଯାଏ ପାରମ୍ପରିକ ଶକ୍ତିର ଉତ୍ସ। ତା ମଧ୍ୟରୁ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ପ୍ରାକୃତିକ ଗ୍ୟାସ୍। ତେବେ ଆମର ପ୍ରାକୃତିକ ଗ୍ୟାସ୍ଟା ମିଳିଥାଏ କେଉଁଠି ଦେଖିବ, ମାନେ ମେନଲି ବହୁତ ସମୟରେ ଯେଉଁଠି ଆମର ପେଟ୍ରୋଲିୟମ ମିଳିଥାଏ, ତାର ଉପର ଭାଗରେ, ମାନେ ଧର ଏଇଠି ଗୋଟେ ପେଟ୍ରୋଲିୟମର ଖଣି ମିଳିଲା, ତାର ଉପରେ ଯେହେତୁ ଗ୍ୟାସ୍ଟା ଆମର ତୈଳ ଠାରୁ ହାଲକା ଥାଏ, ପେଟ୍ରୋଲିୟମ ଉପରେ ତୁମର ନ୍ୟାଚୁରାଲ ଗ୍ୟାସ୍ ମିଳିଥାଏ ବା ପ୍ରାକୃତିକ ଗ୍ୟାସ୍ ମିଳିଥାଏ, କିମ୍ବା ବେଳେବେଳେ ଯେଉଁଠି ପେଟ୍ରୋଲିୟମ ମଧ୍ୟ ନଥାଏ, ସେଠାରେ ଖାଲି ପ୍ରାକୃତିକ ଗ୍ୟାସ୍ ଏମିତି ମଧ୍ୟ ମିଳିବାର ସମ୍ଭାବନା ଥାଏ। ତେବେ ଏଇ ପ୍ରାକୃତିକ ଗ୍ୟାସ୍ର ବ୍ୟବହାର କେଉଁଠି ହୋଇଥାଏ? ଏଇଗୁଡ଼ିକ ଆମର ଯେଉଁ ପେଟ୍ରୋଲିୟମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ସେଥିରେ ଆମର କଞ୍ଚାମାଲ ରୂପେ ଏହା ବ୍ୟବହାର କରାଯାଏ। ଏବଂ ପ୍ରାକୃତିକ ଗ୍ୟାସ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଏଥିରୁ ସବୁଠୁ କମ୍ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ। ତା ମାନେ କ'ଣ? ଆମର ପରିବେଶ ପ୍ରଦୂଷଣ ମଧ୍ୟ ଏହା ସବୁଠୁ କମ୍ କରିଥାଏ। ତେଣୁକରି ଆମେ କହିପାରିବା ଏଇଟା ଆମର ମାନେ ଆମର ଯେଉଁ ଚଳିତ ଶତାବ୍ଦୀର ଏଇଟାକୁ ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ଅଛି, କାରଣ ଏଇଟା ଆମର ମେନଲି ଯେଉଁ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ୟୁଜ୍ ହେଉଛି ଏବଂ ତା ଛଡ଼ା ଏଇଟା ଯେହେତୁ କମ୍ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ଏଥିପାଇଁ ଆମର ପରିବେଶ ପ୍ରଦୂଷଣ ମଧ୍ୟ ବହୁତ କମ୍ ପରିମାଣରେ ହେଉଛି। ତେବେ ଯଦି ଦେଖିବା ଆମେ ପ୍ରାକୃତିକ ଗ୍ୟାସ୍ର ଭଣ୍ଡାର ଗୁଡ଼ିକ, ସେଗୁଡ଼ିକ ମେନଲି ତୁମର କୃଷ୍ଣ ଗୋଦାବରୀ ଉପତ୍ୟକାରେ, ତା ଛଡ଼ା ପଶ୍ଚିମ ଉପକୂଳରେ ତୁମେ କାମ୍ବେ ଉପସାଗରରେ ମିଳୁଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର, ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି। ତେବେ ପ୍ରାକୃତିକ ଗ୍ୟାସ୍କୁ ମାନେ ଆମର ଟ୍ରାନ୍ସପୋର୍ଟ କରିବା ପାଇଁ ଗୋଟେ ପାଇପଲାଇନ୍ ରହିଛି, ଯେଉଁଟା ତୁମର 3474 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ, ଯେଉଁଟା ତୁମର ହାଜିରା, ବିଜୟପୁର ଏବଂ ଜଗଦୀଶପୁରରେ ରହିଛି। ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ହାଜିରା କେଉଁ ଷ୍ଟେଟ୍ରେ ଆସୁଛି, ବିଜୟପୁର କେଉଁ ଷ୍ଟେଟ୍ରେ ଆସୁଛି ଏବଂ ଜଗଦୀଶପୁର କେଉଁ ଷ୍ଟେଟ୍ରେ ଆସୁଛି। ମାନେ ଏଇ ପାଇପ୍ ଲାଇନ୍ଟି ଏଇସବୁ ଜାଗା ଦେଇ ଯାଇଛି ଏବଂ କେଉଁ ଷ୍ଟେଟ୍ ଦେଇ ଯାଇଛି ବା କେଉଁ ରାଜ୍ୟ ଦେଇ ଯାଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏଇ ଯେଉଁ ପାଇପ୍ ଲାଇନ୍ଟି ତୁମର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇଛି। ବମ୍ବେ ହାଇ ଏବଂ ବାସାଇନ ତୈଳ କ୍ଷେତ୍ରକୁ ପଶ୍ଚିମ ଉତ୍ତର ଭାରତର ସାର, ଶକ୍ତି ଓ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ସଂଯୋଗ କରୁଛି। କେଉଁଟା? ଏଇ ପାଇପ୍ ଲାଇନ୍ଟା। ଓକେ। ତେବେ ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ଯଦି ଆମେ ଦେଖିବା, ମେନଲି ଏଗୁଡ଼ା ତୁମର ଯେଉଁ ସାର ଏବଂ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି, ସେଥିରେ ତୁମର ପ୍ରାକୃତିକ ଗ୍ୟାସ୍ ବ୍ୟବହାର ହେଉଛି ଏବଂ ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ତୁମର କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ଧୀରେ ଧୀରେ ମାନେ ବହୁତ ଲୋକପ୍ରିୟ ହେବାକୁ ଲାଗିଲାଣି। କାହିଁକି ନା ସେଥିରେ ପ୍ରଦୂଷଣର ପରିମାଣ ଅନେକ କମ୍। ମାନେ ଯେଉଁଠି ତୁମର ସବୁ ଗାଡ଼ି ଗୁଡ଼ିକରେ ତୁମ ପେଟ୍ରୋଲିୟମ ବ୍ୟବହାର ହେଉଥିଲା, ତା ଜାଗାରେ ଏବେ ଦେଖିବ CNG ବ୍ୟବହାର ହେଉଛି, that is compressed natural gas। ମାନେ ତୁମର ପ୍ରାକୃତିକ ଗ୍ୟାସ୍କୁ କମ୍ପ୍ରେସ୍ କରାହୁଏ ବା ଅଧିକ ପ୍ରେସରାଇଜ୍ ତାକୁ କରାହୁଏ, ଯେଉଁ ୟୁଜ୍ କରାହେଉଛି ତାକୁ କୁହାଯାଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ନେକ୍ସଟ ଆମେ ପଢ଼ିବା ବିଦ୍ୟୁତ ଶକ୍ତି। ତେବେ ବିଦ୍ୟୁତ ଶକ୍ତି ଆମର ଗୋଟେ ଆମେ କହିପାରିବା ଆମର ଗୋଟେ ଦେଶରେ ମୁଣ୍ଡ ପିଛା ବ୍ୟବହାରରୁ ଆମେ ଜାଣିପାରିବା, ମାନେ ମୁଣ୍ଡ ପିଛା ଆମେ କେତେ ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛୁ, ସେଇଟା ଗୋଟେ ଆମ ଦେଶର ବିକାଶର ସୂଚକ। ମାନେ ଯଦି ଆମର ମୁଣ୍ଡ ପିଛା ବ୍ୟବହାର ଅଧିକ ଅଛି, ତାହେଲେ ଆମେ ଯେ କହିପାରିବା ଗୋଟେ ବିକଶିତ ଦେଶ। ଯଦି ମୁଣ୍ଡ ପିଛା ବ୍ୟବହାର ବହୁତ କମ୍ ଅଛି, ତାହେଲେ କୁହାଯାଇପାରିବ ମାନେ ସେଠି ଏତେ ବିଦ୍ୟୁତକରଣର ଏତେ ସୁବିଧା ହୋଇନାହିଁ। ତେବେ ତୁମର ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଏ। ଗୋଟେ ହେଉଛି ଜଳ ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଉଛି ତାପଜ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି କେଉଁଠୁ ତୁମର କରାଯାଏ? ତୁମର ଯେଉଁଠି ତୁମର ଜଳ ଅତି ପ୍ରଖର ଗତିରେ ବହିଥାଏ, ସେଇ ତାର ଯେଉଁ ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଆମେ ସେଥିରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଉ, ତାକୁ କୁହାଯାଏ ଜଳ ବିଦ୍ୟୁତ ଶକ୍ତି। ଅପରପକ୍ଷରେ ଯଦି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଏହିସବୁ ଇନ୍ଧନରୁ ଯଦି ଆମେ ଇନ୍ଧନକୁ ଜାଳି ଟର୍ବାଇନ୍ ଘୁରାଇ ଯଦି ଆମେ ବିଦ୍ୟୁତ ଉତ୍ପାଦନ କରୁଛେ, ତାହେଲେ ତାକୁ କୁହାଯାଉଛି ତାପଜ ବିଦ୍ୟୁତ ଶକ୍ତି, ରାଇଟ୍? ତେବେ ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଅବିକଳ ସମାନ ହୋଇଥାଏ। ମାନେ ଦୁଇ ଜଣଙ୍କର ସୋର୍ସ ଅଲଗା, କିନ୍ତୁ ତାଙ୍କର ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ ସେଗୁଡ଼ିକ ଅବିକଳ ସମାନ। ତେବେ ଭାରତର ସର୍ବପ୍ରଥମ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠି ହୋଇଥିଲା? ପଶ୍ଚିମବଙ୍ଗର ଦାର୍ଜିଲିଂରେ 1898 ମସିହାରେ। ଦ୍ୱିତୀୟଟି ହୋଇଥିଲା 1899ରେ ତାମିଲନାଡ଼ୁର ମେଟୁରଠାରେ। ତୃତୀୟଟି ହୋଇଥିଲା 1909 ମସିହାରେ କର୍ଣ୍ଣାଟକର ଶିବସମୁଦ୍ରମ ଠାରେ ଏବଂ ଚତୁର୍ଥଟି ହୋଇଥିଲା 1909 ମସିହାରେ ପଞ୍ଜାବର ଝେଲମ ନଦୀ ଉପରେ, ରାଇଟ୍? ତେବେ ସ୍ୱାଧୀନତା ପରେ ଆମର ବିଭିନ୍ନ ଜଳ ବିଦ୍ୟୁତ ଶକ୍ତିମାନ ସ୍ଥାପିତ ହୋଇଛି। ତା ମଧ୍ୟରୁ ଆମର ବହୁମୁଖୀ ଯୋଜନା ଗୁଡ଼ାଏ ହୋଇଛି, ଯେପରି ଭାକ୍ରାନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା ଆଦି ମୁଖ୍ୟ କିଛିଟା ଆମର ଭାରତରେ ବିଦ୍ୟୁତ ଶକ୍ତି ଉତ୍ପାଦନର କେନ୍ଦ୍ର ଜଳ ବିଦ୍ୟୁତ ଶକ୍ତିର। ଓକେ, ନେକ୍ସଟ ଆମେ ଜାଣିବା ଅଣପାରମ୍ପରିକ ଶକ୍ତିର ଉତ୍ସ। ଆମେ ଏଗୁଡ଼ିକ ସବୁ ଜାଣିଲେ ପାରମ୍ପରିକ, ଅଣପାରମ୍ପରିକ ଶକ୍ତିର ଉତ୍ସ ଆମେ ଯେମିତି ଜାଣିଛେ ପବନ, ସୌରତାପ, ଏଗୁଡ଼ିକ ସବୁ ଠିକ୍ ଅଛି। ଦେଖ, ତମର ଯେଉଁ ପାରମ୍ପରିକ ଶକ୍ତି ଗୁଡ଼ିକ ରହିଛି, ଯେପରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକୁ କ'ଣ କୁହାଯାଏ? ଜୀବାଂଶ ଇନ୍ଧନ। ଯଦି ଆମେ ଏମାନଙ୍କ ଉପରେ କମ୍ପ୍ଲିଟଲି ନିର୍ଭରଶୀଳ ରହିବା, ତାହେଲେ ହୁଏତ ଗୋଟେ ସମୟ ଆସିବ ଏଗୁଡ଼ିକ ମାନେ ନିଅଣ୍ଟ ପଡ଼ିବ। ମାନେ ଆମର ଯଦି ଆମେ ସେଗୁଡ଼ିକ ବ୍ୟବହାର କରିଚାଲିବା, ତାହେଲେ ହୁଏତ ଗୋଟେ ସମୟ ଆସିବ ସେଗୁଡ଼ିକ ପୁରା ପୃଥିବୀ ପୃଷ୍ଠରୁ କ୍ଷୟ ହୋଇଯିବ। ତେବେ ଏଇଟା କ'ଣ କରିବ? ଏଇଟା ଓଭିୟସଲି ଆମର ଦେଶର ଅର୍ଥନୈତିକ ଅଗ୍ରଗତି ଉପରେ ପ୍ରଭାବ ପକାଇବ। ତେଣୁକରି ଆମର ପାରମ୍ପରିକ ଶକ୍ତି ଉପରେ ଆମେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ନ ହୋଇ ଆମର ଯେଉଁ ଅଣପାରମ୍ପରିକ ଶକ୍ତିର ଉତ୍ସ ରହିଛି, ଆମେ ସେଗୁଡ଼ିକୁ ବ୍ୟବହାର କରିବା ଶିଖିବା ଉଚିତ। ଯେପରିକି ଆମର ସୌରତାପ, ପବନ, ଜୁଆର, ଜୈବ ବସ୍ତୁତ ଓ ଆବର୍ଜନାରୁ ପ୍ରସ୍ତୁତ ଯେଉଁ ଶକ୍ତି ଗୁଡ଼ିକ, ସେଗୁଡ଼ିକ ବ୍ୟବହାର କରିବା ଜରୁରୀ ପଡ଼ିଛି। ଏବଂ ସୌଭାଗ୍ୟର କଥା ଯେ ଆମର ଭାରତରେ ପ୍ରଚୁର ପରିମାଣରେ ସୂର୍ଯ୍ୟତାପ, ଜଳ, ପବନ ଏବଂ ଜୈବ ବସ୍ତୁତ୍ୱ ଉପଲବ୍ଧ ରହିଛି। ମାନେ ଦେଖ, ବହୁତ କଣ୍ଟ୍ରି ଅଛନ୍ତି ଯେଉଁଠିକି ତମର ମାନେ 12 ମାସରୁ 9 ମାସ ସେଠି ୱିଣ୍ଟର ଥାଏ, ଯେପରି 8 to 9 months କି 6 to 7 months, ଯେମିତି ତମର କାନାଡ଼ା, ଦେନ୍ USA, European ବହୁତ କଣ୍ଟ୍ରିଜ୍, ସେଠି କ'ଣ ସୂର୍ଯ୍ୟତାପ ଏତେଟା ପ୍ରଖର ନଥାଏ। ସମର ତାଙ୍କର ଯେଉଁ ଗ୍ରୀଷ୍ମ ଋତୁ ସେଇଟା ବହୁତ କମ୍ ସମୟ ପାଇଁ ଥାଏ, that is only for 2 to 3 months and that too and ବାକି ଦିନ ସୂର୍ଯ୍ୟଙ୍କର ତାପ ଏତେ ଅଧିକ ନଥାଏ। କିନ୍ତୁ ଆମର ଇଣ୍ଡିଆ ଗୋଟେ କଣ୍ଟ୍ରି ଯେଉଁଠିକି ଆମର ସୂର୍ଯ୍ୟତାପ ଭରପୁର ମାତ୍ରାରେ ମିଳିଥାଏ। ଇଭେନ୍ ୱିଣ୍ଟରରେ ମଧ୍ୟ ଆମକୁ ଶୀତ ମାନେ ତାପଟା ଏତେ ପ୍ରଖର ନଥିଲେ ବି ଷ୍ଟିଲ୍ ଆମକୁ ପୁରା ଦିନ ଗୋଟେ ସୂର୍ଯ୍ୟତାପ ମିଳିଥାଏ। ତେବେ ଜଳର ମଧ୍ୟ ଆମର ବହୁତ ଗୁଡ଼ାଏ ନଦୀ ଅଛି, ଅଭାବ ନାହିଁ, ପବନ ଭଲ ହୁଏ, ଜୈବବସ୍ତୁ ତ ଏଗୁଡ଼ା ସବୁ ରହିଛି। ତେଣୁକରି ଆମର ସରକାର କ'ଣ କରୁଛନ୍ତି, ଏଇସବୁ ଜିନିଷର କିପରି ବ୍ୟବହାର ହୋଇପାରିବ ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଗୋଟେ ଅଣପାରମ୍ପରିକ ଶକ୍ତିର ଉତ୍ସ ଭିତରେ ଗୋଟେ ଆସୁଛି ପରମାଣୁ, ଅଣୁଶକ୍ତି ବା ଆଣବିକ ଶକ୍ତି। ତେବେ ଏଇ ଅଣୁଶକ୍ତି କିପରି ହୋଇଥାଏ? ତମର ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ତମର ଅଣୁଶକ୍ତିର ଉତ୍ପାଦନ କରାଯାଏ ଏବଂ ଏହି ଯଦି ଅଣୁ ସଂରଚନାରେ କିଛି ପରିବର୍ତ୍ତନ କରାଯାଏ, ତାହେଲେ ସେଥିରୁ ବହୁତ ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସେଇ ଶକ୍ତିକୁ ବିନିଯୋଗ କରାଯାଇ ତମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତେବେ ସ୍ରୋତ ରହିଛି କ'ଣ? ଦେଖ, ତମର ଯେଉଁ ଝାଡ଼ଖଣ୍ଡରେ ଗୋଟେ ୟୁରାନିୟମ ମିଳେ, ରାଜସ୍ଥାନର ଅରାବଳି ପର୍ବତରେ ମିଳେ ଥୋରିୟମ। ଏଇସବୁ ଥୋରିୟମ ଏବଂ ୟୁରାନିୟମକୁ ବ୍ୟବହାର କରି ତମର ପରମାଣୁ ଶକ୍ତିର ଉତ୍ପାଦନ କରାଯାଉଛି। ଆଉ ଗୋଟେ ଜିନିଷ, ତମର କେରଳ ଉପକୂଳରେ ମିଳୁଛି ମୋଞ୍ଜାଇଟ୍ ବଳିରୁ ତମର ଥୋରିୟମ ମଧ୍ୟ ମିଳିଥାଏ। ଥୋରିୟମ କେଉଁଠି ମିଳିଥାଏ? ଏଇଟା 1 ନମ୍ବର ସିର ଆନ୍ସର। ତମର ମୋଞ୍ଜାଇଟ୍ ବଳିରୁ ମିଳିଥାଏ ଥୋରିୟମ।
ତେବେ ଭାରତରେ 8ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ଏଗୁଡ଼ିକ ହେଲା ଏଇ 8ଟି: ମହାରାଷ୍ଟ୍ରରେ ଅଛି, ତାମିଲନାଡ଼ୁରେ ଅଛି, ରାଜସ୍ଥାନରେ ଅଛି, ଉତ୍ତରପ୍ରଦେଶରେ ଅଛି, ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକା। ଏଇ 8ଟି ଜାଗାରେ ତୁମର ପରମାଣୁ ଶକ୍ତି କେନ୍ଦ୍ର ରହିଛି। ନେକ୍ସଟ ଆମେ ଜାଣିବା ଆଉ ଗୋଟେ ଅଣପାରମ୍ପରିକ ଶକ୍ତିର ନାଁ ସୌରତାପ। ତେବେ ଦେଖ, ସୌରତାପର ବ୍ୟବହାର କିପରି ହେଉଛି? ଆମର ଯେଉଁ ଫଟୋ ଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ଆମେ ସୂର୍ଯ୍ୟ କିରଣରୁ ଆମେ କ'ଣ କରୁଛେ? ପ୍ରତ୍ୟକ୍ଷ ଭାବରେ ଆମେ ବିଜୁଳି ଶକ୍ତି ସଂଗ୍ରହିତ କରିପାରୁଛେ, ଯେଉଁଟା ସୋଲାର ସେଲ୍ସ। ଏହା ଛଡ଼ା ଆମେ ସୌରତାପର ଅନ୍ୟ ବ୍ୟବହାର ଗୁଡ଼ିକ କ'ଣ? ଆମେ ରୋଷେଇ କରିବା ପାଇଁ ୟୁଜ୍ କରୁଛେ, ପାଣି ଗରମ କରିବା ପାଇଁ, ସୌର ଲଣ୍ଠନ, ଫ୍ରିଜ୍ ଚଳାଇବା ପାଇଁ ଏବଂ ରାସ୍ତାରେ ଆଲୋକ ବ୍ୟବସ୍ଥା ଆଦିର କାର୍ଯ୍ୟ ମଧ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରିଛି। ଓକେ, ତମେ ଦେଖିବ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆମର ରହିଛି, ସେଗୁଡ଼ିକ ଏବେ ମାନେ ବହୁତ ଜାଗାରେ ସେଇଟା ଆମେ ସୋଲାର ଲାଇଟ୍ରୁ ସେଇଟା ଜଳୁଛି। ମାନେ ଦିନବେଳା ସେଗୁଡ଼ା ଚାର୍ଜ ହେଉଛନ୍ତି ଥ୍ରୁ ସୋଲାର ଲାଇଟ୍ ଏବଂ ରାତି ସମୟରେ ସେଗୁଡ଼ିକ ଆମକୁ ବିଦ୍ୟୁତ ଦେଉଛନ୍ତି। ଏହି ସୌରଶକ୍ତି ସହିତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଦେଖ, ଭାରତ ଗୋଟେ ହେଉଛି ତୁମର କ'ଣ? ଗ୍ରୀଷ୍ମ ପ୍ରଧାନ ଦେଶ। ଏଠାରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ରହିଛି। କାହିଁକି ନା ଏଠି ମୁଁ ଯେମିତି କହିଲି, ଏଠି ଗ୍ରୀଷ୍ମ ଋତୁ ବହୁତ ସମୟ ଧରି ରହିଥାଏ ଏବଂ ତା ଛଡ଼ା ତୁମର ୱିଣ୍ଟରରେ ମଧ୍ୟ ସୂର୍ଯ୍ୟକିରଣ ଆମକୁ ମିଳିଥାଏ, ବର୍ଷା ଦିନେ ମଧ୍ୟ ମିଳିଥାଏ। ବର୍ଷା ଦିନେ ଖାଲି ଯେଉଁ ସମୟରେ ଟିକେ ବର୍ଷା ହେଉଛି ସେଇ ସମୟରେ ମିଳିନଥାଏ। ବାକି ଯଦି ଆମେ ଅନ୍ୟ ସମୟ ଗୁଡ଼ିକ ଦେଖିବା, ତାହେଲେ ଆରାମସେ ଆମକୁ ସୂର୍ଯ୍ୟ ଯେଉଁ ସୌରଶକ୍ତି ମିଳିଥାଏ। ତେବେ ଭାରତରେ ମାନେ ଆମର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଯଦି ଦେଖିବା, ସେଇଟା ହେଉଛି ତୁମର ଗୁଜୁରାଟର ମାଧପୁର ଠାରେ, ରାଜସ୍ଥାନର ଯୋଧପୁର ଠାରେ। ଓକେ, ତେବେ ଏଠାରେ ସୌରଶକ୍ତି ଦ୍ୱାରା କ'ଣ ହେଉଛି? ତୁମର ଧାତୁ ନିର୍ମିତ ଦୁଗ୍ଧ ଡବା ଜୀବାଣୁମୁକ୍ତ କରାଯାଉଛି। ଯେଉଁ କ୍ଷୀର ଡବା ଗୁଡ଼ିକ ଆସୁଛି, ତାକୁ ସୌରତାପ ୟୁଜ୍ କରାଇ ତୁମର ଜୀବାଣୁମୁକ୍ତ କରାଯାଉଛି। ଅନ୍ୟାନ୍ୟ କେନ୍ଦ୍ର ଗୁଡ଼ିକ ରହିଛି ତୁମର ଆଲିଗଡ଼ର ଉତ୍ତରପ୍ରଦେଶର କଲ୍ୟାଣପୁର, ତାମିଲନାଡ଼ୁର କୋଏମ୍ବାଟୁର ଠାରେ ରହିଛି। ପଶ୍ଚିମବଙ୍ଗର ଯେଉଁ ସୁନ୍ଦରବନ ତ୍ରିକୋଣଭୂମି ରହିଛି, ସେଠାରେ ମଧ୍ୟ ଗୋଟେ ଆମର ସୌରଶକ୍ତି ଉତ୍ପାଦନ କେନ୍ଦ୍ର କରାଯାଇଛି। ଠିକ୍ ଅଛି। ତେବେ ସୌରଶକ୍ତି ଆମର ବ୍ୟବହାର ଦ୍ୱାରା କ'ଣ ହେଉଛି? ଆମର ଜାଳେଣୀ କାଠ, ଯେଉଁ କାଠ ଓ ଗୋବର ଘଷି ଉପରେ ଆମେ କମ୍ ନିର୍ଭର କରିପାରିବା। ତା ଦ୍ୱାରା ଆମର ଲାଭ କ'ଣ ହେବ? ଆମର କାଠ ଉପରେ ଆମେ ଯଦି କାଠକୁ ଜଳିବାକୁ ୟୁଜ୍ ନ କରିବା, ତାହେଲେ ଆମର ବୃକ୍ଷ ଗୁଡ଼ିକ ରକ୍ଷା ପାଇପାରିବେ ଏବଂ ଏଇ ଯେଉଁ ଗୋବର ଗୁଡ଼ିକୁ ଆମେ ଅନ୍ୟ ଜୈବ ସାର ବା ଖତ ରୂପେ ବ୍ୟବହାର କରିପାରିବା। ଠିକ୍ ଅଛି। ନେକ୍ସଟ ଅଛି ଆମର ପବନ ଶକ୍ତି। ପବନ ମଧ୍ୟ ଏକ ଅଣପାରମ୍ପରିକ ଶକ୍ତିର ଉଦାହରଣ। ଏହା ବହୁତ ଶସ୍ତା, ପ୍ରଦୂଷଣମୁକ୍ତ ଏବଂ ପ୍ରକୃତି ବନ୍ଧୁ ଶକ୍ତି। ପ୍ରକୃତି ବନ୍ଧୁ ଶକ୍ତି ମାନେ କ'ଣ? ଯେହେତୁ ଏଇଟା ପ୍ରଦୂଷଣ କରୁନି, ତେଣୁକରି ଆମର ନେଚର ସହିତ ଏଇଟା ମାନେ ଆମ ନେଚରର ବନ୍ଧୁ ବୋଲି ଆମେ କହିପାରିବା। ଯେଉଁଠି 5 କିଲୋମିଟରରୁ ଅଧିକ ତୁମର ଘଣ୍ଟା ପ୍ରତି ପବନ ବହୁଛି, ସେଠାରେ ସେଇ ପବନକୁ ୟୁଜ୍ କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ତେବେ ଭାରତର କେଉଁ କେଉଁ ସ୍ଥାନରେ କରାଯାଉଛି? ମାନେ ଦେଖ, ତମର ଚୀନ, ତମର USA ଏବଂ ଜର୍ମାନୀ, ଏମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆସୁଛନ୍ତି ପବନ ଶକ୍ତି ଉତ୍ପାଦନରେ ଏବଂ ଇଣ୍ଡିଆ ଆସୁଛି ତମର ଫୋର୍ଥ ପୋଜିସନରେ। ଓକେ, ତେବେ ଆମେ ଇଣ୍ଡିଆରେ ଯଦି ଜାଗା ଗୁଡ଼ିକ ଦେଖିବା, ତାହେଲେ ସେଗୁଡ଼ିକ ହେଉଛନ୍ତି ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇସବୁ ଜାଗାରେ ତୁମର ଘଣ୍ଟା ପ୍ରତି 10 କିମିରୁ ଅଧିକ ପବନ ବହିଥାଏ। ଏହା ଛଡ଼ା ଏଇସବୁ ଜାଗା ମଧ୍ୟ ରହିଛି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ତେବେ ଦେଖ, ତୁମର ପବନ ଶକ୍ତି ଉପଯୋଗ କେନ୍ଦ୍ର ଗୁଡ଼ିକ ଦେଖ, ତୁମର ତାମିଲନାଡ଼ୁର କନ୍ୟାକୁମାରୀ ରହିଛି, ତାପରେ ନଗରକୋଏଲ ଏବଂ ଜୈସଲମର, ଓଡ଼ିଶାର ଦାମନଯୋଡ଼ି ଠାରେ ମଧ୍ୟ ଏକ ବୃହତ ପବନ ଶକ୍ତି କେନ୍ଦ୍ର ରହିଛି। ନେକ୍ସଟ ତୁମର ହେଉଛି ଜୈବ ବାଷ୍ପ। ଦେଖ, ଜୈବ ବାଷ୍ପ ତୁମର କେଉଁଠାରୁ ଉତ୍ପାଦନ କରାଯାଏ? ତୁମର ଗୁଳ୍ମ, କାଠିକୁଟା, କୃଷି କ୍ଷେତ୍ରରେ ଆବର୍ଜନା, ରଦ୍ଦି କାଗଜ, ପ୍ରାଣୀ ଓ ମନୁଷ୍ୟଙ୍କର ମଳମୂତ୍ର ଆଦିରୁ ତୁମର ବର୍ଜ୍ୟବସ୍ତୁ ଗୁଡ଼ିକ ଜୈବ ବାଷ୍ପ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଏଇ ଜୈବ ଗ୍ୟାସ୍ କେଉଁଠି ତୁମର ୟୁଜ୍ କରାଯାଏ? ପରିବାରର ରନ୍ଧନ କାର୍ଯ୍ୟରେ ଲାଗିଥାଏ। ତୁମର ଯେଉଁ ଜୈବ ବସ୍ତୁର ଅପଘଟନ ପ୍ରକ୍ରିୟାରୁ ମିଳୁଥିବା ଗ୍ୟାସ୍ର ତାପ ପ୍ରଦାନକାରୀ ଶକ୍ତି କିରୋସିନ, ଘଷି ଏବଂ କାଠ କୋଇଲା ଠାରୁ ମଧ୍ୟ ଅଧିକା। ମାନେ ଆମେ ଯଦି କିରୋସିନ, ଘଷି ଓ କାଠ ଦ୍ୱାରା ଆମେ ଯେଉଁ ଜାଳେଣୀ କରୁଛେ, ତା ଦେହରୁ ଯେଉଁ ତାପ ମିଳୁଛି, ତାଠୁ ଅଧିକା ତାପ ଆମକୁ ମିଳିବ ଯଦି ଏଇ ଜୈବ ବାଷ୍ପ ଆମେ ୟୁଜ୍ କରିବା।
ତେବେ ଏଇ ଯେଉଁ ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଗୁଡ଼ିକ ଲାଗୁଛି, ସେଇଟା ମେନଲି କାହା ଦ୍ୱାରା ହେଉଛି? ତୁମର ମ୍ୟୁନିସିପାଲିଟିରେ ଯେଉଁ ସମବାୟ ଗୋଷ୍ଠୀ ରହିଛି ବା କୌଣସି ଲୋକ ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା କରୁଛନ୍ତି, ମାନେ ନିଜ ଘରେ ଘରେ କରୁଛନ୍ତି। ଗାଁ ମାନଙ୍କରେ ତୁମର ଦେଖିବ ଗାଈ ଗୋରୁମାନଙ୍କର ମଳମୂତ୍ର ବ୍ୟବହାର କରି ଗୋଟେ ଜୈବ ଗ୍ୟାସ୍ ଉତ୍ପାଦନ କରାଯାଉଛି। ତାକୁ ମେନଲି ଗୋବର ଗ୍ୟାସ୍ ପ୍ଲାଣ୍ଟ ବୋଲି କୁହାଯାଉଛି ଗାଁ ମାନଙ୍କରେ। ଏହାଦ୍ୱାରା କ'ଣ ହେଉଛି ତୁମର? ଏହାଦ୍ୱାରା ଗ୍ୟାସ୍ ଏବଂ ଉତ୍କୃଷ୍ଟ ଜୈବିକ ସାର ପାଇବା ଦ୍ୱାରା ଚାଷୀକୁ ଦୁଇ ଆଡ଼ୁ ଲାଭ ମିଳୁଛି। ମାନେ ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ତୁମର କ'ଣ ହେଉଛି, ମାନେ ତୁମର ଗୋଟେ ଜୈବ ଗ୍ୟାସ୍ ମିଳୁଛି, ଯେଉଁଟା ସେମାନେ ବହୁତ ରନ୍ଧନ କାର୍ଯ୍ୟ ତା ଛଡ଼ା ଅନ୍ୟ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ତା ଛଡ଼ା ସେମାନଙ୍କୁ ଗୋଟେ ଯେଉଁ ଜୈବ ସାର ମଧ୍ୟ ମିଳୁଛି, ଉତ୍କୃଷ୍ଟ ସାର, ଯେଉଁଟା ସେମାନେ ଜମିରେ ମାନେ ଗୋଟେ ଫର୍ଟିଲାଇଜର ଭାବରେ ୟୁଜ୍ କରିପାରୁଛନ୍ତି। ତେବେ ଜୈବ ଗ୍ୟାସ୍ ଉତ୍ପାଦନ ଏପର୍ଯ୍ୟନ୍ତ ଗୋବରର ସବୁଠୁ ଲାଭପ୍ରଦ ବ୍ୟବହାର ଅଟେ। ଏହାଦ୍ୱାରା ଜୈବ ସାରର ମାନ ବୃଦ୍ଧି ପାଏ। ତେବେ ଜୈବ ଗ୍ୟାସ ସୁବିଧା କ'ଣ? ମାନେ ଏହା ୟୁଜ୍ କରିବା ଦ୍ୱାରା ଆମେ ଜାଳେଣୀ କାଠ, ଗୋବର ଘଷି ଉପରେ କମ୍ ବ୍ୟବହାର କରିବା, ତା ଦ୍ୱାରା ଆମର ଗଛ ଗୁଡ଼ିକ ରକ୍ଷା ପାଇବେ ଏବଂ କୃଷି କ୍ଷେତ୍ରରେ ଆମର ଜୈବିକ ସାର ୟୁଜ୍ କରିବା ଦ୍ୱାରା ଆମର ଉତ୍ପାଦନ ମଧ୍ୟ ଭଲ ବୃଦ୍ଧି ହେବ। ତେବେ ଜୈବ ବାଷ୍ପ ଉତ୍ପାଦନରେ ଆମେ ଯଦି ଦେଖିବା ଅଗ୍ରଣୀ ରାଜ୍ୟ ଗୁଡ଼ିକ, ସେଗୁଡ଼ିକ କିଏ? ମହାରାଷ୍ଟ୍ର, ଗୁଜୁରାଟ, ତା ଛଡ଼ା ଆମର ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଏଗୁଡ଼ିକ ମଧ୍ୟ ଜୈବ ବାଷ୍ପ ଉତ୍ପାଦନ କରୁଛନ୍ତି। ନେକ୍ସଟ ଆମେ ଗୋଟେ ଜୁଆର ଶକ୍ତି ବିଷୟରେ ଜାଣିବା। ତୁମର 3 ନମ୍ବର ଏର ଆନ୍ସର ଦେଖ, ଜଳ ବିଦ୍ୟୁତ ଶକ୍ତିର ଉତ୍ପାଦନ। ସମୁଦ୍ର ଜୁଆର ଯେଉଁ ରହିଛି, ସେଥିରୁ ମଧ୍ୟ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ଜୁଆରିଆ ନଦୀରେ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରୁ ଆସିବାକୁ ଦିଆଯାଏ ଓ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ଆଉ ଫେରିପାରେ ନାହିଁ। ଭଟ୍ଟା ସମୟରେ ଏହି ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛଡ଼ାଯାଏ, ଯାହାଦ୍ୱାରା ତୁମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବୁଝିପାରିଲ ତୁମ ଜଳ ବିଦ୍ୟୁତ ଶକ୍ତିର କିପରି ଉତ୍ପାଦନ କରାଯାଏ? ତାପରେ କ'ଣ କରାଯାଏ? ଜୁଆରରୁ ମଧ୍ୟ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି। ଭାରତରେ ଯେମିତି ଗୁଜୁରାଟର କଚ୍ଛ ଉପସାଗର ଅଛି, ସେଇଠି ଜୁଆର ଶକ୍ତିରୁ ତୁମର ଜୁଆରରୁ ତୁମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଜାତୀୟ ଜଳଶକ୍ତି ନିଗମ, ଯାହାକୁ କୁହାଯାଉଛି ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ ଦ୍ୱାରା ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। କେଉଁଠି? କଚ୍ଛ ଉପସାଗରରେ 1 ମେଗାୱାଟ ଜୁଆର ଶକ୍ତିର ଗୋଟେ ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। ନେକ୍ସଟ ଆମେ ଜାଣିବା ଭୂତାପୀୟ ଶକ୍ତି। ଦେଖ, ତୁମର ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ, ମାନେ ଆମେ ଯଦି ମାଟିର ଏକଦମ ଗଭୀର ଜାଗାକୁ ଯିବା, ସେଠୁ ଯେଉଁ ଭୂତାପ ମିଳୁଛି ବା ତାପ ମିଳୁଛି, ତାକୁ ବ୍ୟବହାର କରି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତେବେ ଆମେ ଯେତେ ଗଭୀରତା ବୃଦ୍ଧି ପାଇବ, ଆମେ ଯେତେ ଗଭୀରକୁ ଯିବା, ତାପମାତ୍ରା ସେତେ ବୃଦ୍ଧି ପାଇବ ଏବଂ ସେଥିରୁ ଆମେ ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଦେଖ, ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତରରେ ତାପମାତ୍ରା ଖୁବ୍ ଅଧିକ, ସେଠାରେ କ'ଣ ହୁଏ? ଯେଉଁ ଜଳ ଥାଏ, ଭୂଗର୍ଭ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଥାଏ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଜୋରରେ ନିର୍ଗତ ହୋଇଥାଏ। ଏହାଦ୍ୱାରା ଟର୍ବାଇନକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି, ଏଇଠି ବୁଝିପାରିଲ କେମିତି ହୁଏ? ତମର କ'ଣ ହେଉଛି, ଯେଉଁଠି ମାଟି ବହୁତ, ମାନେ ମାଟି ତଳକୁ ତଳକୁ ଆମେ ଯଦି ଯିବା, ଯେଉଁଠି ବହୁତ ତାପମାତ୍ରା ଥାଏ, ସେଠି ଯେଉଁ ଜଳ ଥାଏ, ସେ କ'ଣ ହୁଏ? ଅତିମାତ୍ରାରେ ଗରମ ହୋଇ ତାହା ମାନେ ଉପରକୁ ବହୁତ ଜୋରରେ ନିର୍ଗତ ହୋଇଥାଏ ଏବଂ ସେ ଯେତେବେଳେ ଉପରକୁ ଆସେ ସେଇ ଜଳକୁ ଆମେ ତାକୁ ଟର୍ବାଇନ୍ ରକାଇ ସେଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରୁଛେ। ଯେପରିକି ତୁମର ଭାରତରେ କେଉଁଠି କେଉଁଠି ରହିଛି? ତୁମର ଯେଉଁଠି ସବୁ ଉଷ୍ଣ ପ୍ରସ୍ରବଣ ମାନ ରହିଛି, ସେଠାରେ ତୁମର ଏହି ଭୂତାପୀୟ ଶକ୍ତିକୁ ୟୁଜ୍ କରି ଆମେ ବିଦ୍ୟୁତ ଉତ୍ପାଦନ କରୁଛେ। ଯେପରିକି ହିମାଚଳ ପ୍ରଦେଶରେ ମଣିକରଣଠାରେ ରହିଛି ଆଉ ଲଦାଖର ପୁଗାଠାରେ ରହିଛି। ଏହା ବ୍ୟତୀତ ରହିଛି ମହାରାଷ୍ଟ୍ରର ପଶ୍ଚିମଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ ଏବଂ ଏଇସବୁ ଜାଗା ଗୁଡ଼ିକରେ ମଧ୍ୟ ରହିଛି। ଠିକ୍ ଅଛି। ନେକ୍ସଟ ଆମେ ଦେବେ ଶକ୍ତି ସମ୍ବଳର ସଂରକ୍ଷଣ କାହିଁକି ଦରକାର। ଦେଖ, ତମର ଆର୍ଥନୀତିକ ବିକାଶ ପାଇଁ ବା ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏଇ ଶକ୍ତିର ନିହାତି ଆବଶ୍ୟକତା ରହିଛି। ତମର ଜାତୀୟ ଅର୍ଥନୀତିର ଯେଉଁ ବିଭିନ୍ନ ଅଂଶ ରହିଛି, ଯେପରିକି ଶିଳ୍ପ, କୃଷି ପରିବହନ, ବାଣିଜ୍ୟ ଏବଂ ପାରିବାରିକ, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। ମାନେ ତମର ଯେଉଁ ଅର୍ଥନୀତିର କାହା କାହା ଉପରେ ଡିପେଣ୍ଡ କରୁଛି? ସେଇ ଦେଶର ଶିଳ୍ପ, କୃଷି, ପରିବହନ, ବାଣିଜ୍ୟ ଏବଂ ଏଇସବୁ ଉପରେ। ତେବେ ଏଇସବୁ ଜିନିଷ ପାଇଁ ତମର ବିଦ୍ୟୁତ ଶକ୍ତିର ନିହାତି ଆବଶ୍ୟକତା ରହିଛି। ତେଣୁକରି ଆମର ଏଇ ଯେଉଁ ମାନେ ଆମର ବିଦ୍ୟୁତ ଶକ୍ତିକୁ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ତେବେ କିପରି ଆମେ ଏହାକୁ ସଂରକ୍ଷଣ କରିପାରିବା? ଦେଖ, ଆମର ଯଦି ଆମେ ଦେଖିବା ତାହେଲେ ଆମର ଏଇ ଯେଉଁ ଶକ୍ତି ସମ୍ବଳକୁ ଆମର ଭାରତରେ ଉପଯୁକ୍ତ ବ୍ୟବହାର କରାଯାଉନାହିଁ, ମାନେ ବହୁତ ଆମେ ଅନେକ ପରିମାଣରେ ତାକୁ ନଷ୍ଟ କରୁଛେ। ତେଣୁ କେତେକ ପଦକ୍ଷେପ ନେବା ଉଚିତ ଯାହାଦ୍ୱାରା ଆମେ ଏଇ ଆକୁ ଶକ୍ତିକୁ ମାନେ ସଂରକ୍ଷଣ କରିପାରିବା। ଯେପରିକି କୁହାଯାଉଛି, ତୁମେ ନିଜର ପ୍ରାଇଭେଟ୍ ଭେହିକିଲ୍ ନ ୟୁଜ୍ କରି, ମାନେ ନିଜର ଗାଡ଼ି, ମାନେ ଯେମିତି ନିଜର କାର୍ ବେଶୀ ୟୁଜ୍ ନ କରି ପବ୍ଲିକ୍ ଟ୍ରାନ୍ସପୋର୍ଟ ରହୁଛି, ମାନେ ସରକାର ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରଖିଛନ୍ତି, ଯେପରି ସିଟି ବସ୍, ଇଏ ସେ, ଏଗୁଡ଼ିକ ଅଧିକ ବ୍ୟବହାର କରିବା ଦ୍ୱାରା ଦରକାର। ତେବେ ଆମେ ନିଜେ ରେସ୍ପନ୍ସିବଲ୍ ହୋଇ ଯେତେବେଳେ ଦେଖିବା ଆମେ କୌଣସି ଗୃହରେ ଆମେ ମାନେ ଆମର ଫ୍ୟାନ୍ ଦରକାର ନାହିଁ କି ଲାଇଟ୍ ଦରକାର ନାହିଁ କିମ୍ବା ସେଠି କୌଣସି ଲୋକ ନାହାନ୍ତି, ଆମେ ତାକୁ ସୁଇଚ୍ ଅଫ୍ କରିବା ନିହାତି ଜରୁରୀ। ତେବେ ଆମେ ଏପରି ଜିନିଷ କିଣିବା ଯେଉଁଟା ମଧ୍ୟ କମ୍ ବିଦ୍ୟୁତ କନଜ୍ୟୁମ୍ କରୁଥିବ। ମାନେ ଦେଖିବ, ଏବେ ବହୁତ ଗୁଡ଼ାଏ ଏସି, ଫ୍ରିଜ୍, ଟିଭି ଏଗୁଡ଼ିକ ଆସୁଛି ଯାହାର ମାନେ ପାୱାର କନଜମ୍ପସନ୍ ବହୁତ ଲେସ୍। ଆମେ ହୁଏତ ସେଗୁଡ଼ିକ ଟିକେ ଅଧିକ ପଇସା ପଡ଼ିପାରେ, ତେଣୁ କିନ୍ତୁ ଆମେ ପାୱାର କନଜମ୍ପସନ୍ରେ ଆମେ ସେଇ ପଇସାଟାକୁ ବଞ୍ଚାଇ ପାରିବା। ତେଣୁକରି ଆମେ ଏପରି ସବୁ ଉପକରଣ କିଣିବା ଯେଉଁଗୁଡ଼ିକ ମାନେ କମ୍ ଇଲେକ୍ଟ୍ରିସିଟି କନଜମ୍ପସନ୍ କରିବେ। ଦେଖିବ, ଯେଉଁଗୁଡ଼ିକ ବେଶୀ ଷ୍ଟାର୍ ଥିବ, ଷ୍ଟାର୍ ବାଲା ଜିନିଷ କିଣିଲେ ସେଗୁଡ଼ିକ ଆମର ଜେନେରାଲି କମ୍ ଇଲେକ୍ଟ୍ରିସିଟି କନଜମ୍ପସନ୍ କରନ୍ତି। ତେବେ ଆମର ଯେଉଁ ଯନ୍ତ୍ର, ଆମର ଯେଉଁ ଯାନବାହନ ରହିଛି, ଶକ୍ତି ଚାଳିତ ଯନ୍ତ୍ର, ସେଗୁଡ଼ିକ ଆମେ ନିୟମିତ ପରୀକ୍ଷା କରିବା ଉଚିତ। ନିୟମିତ ପରୀକ୍ଷା କଲେ କ'ଣ ହେବ? ଆମେ ଦେଖିବା ତା'ର ମେଣ୍ଟେନାନ୍ସ ଯଦି ଆମେ ଟାଇମଲି କରିବା, ତାହେଲେ ସେଗୁଡ଼ିକର ଯଦି ଅଧିକ ସେମାନେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିବେ, ତାହେଲେ ତାଙ୍କ ମେଣ୍ଟେନାନ୍ସ କରିବା ଦ୍ୱାରା ତାଙ୍କର କନଜମ୍ପସନ୍ କମିବ। ତେବେ ଏଇସବୁ କ୍ଷେତ୍ରରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ଶକ୍ତି ସଂରକ୍ଷଣ କରିପାରିବା। ଆଉ ଗୋଟେ ଲାଇନ୍ ଅଛି, "Energy saved is energy produced." ମାନେ ଆମେ ଯେଉଁ ଶକ୍ତିକୁ ସଞ୍ଚୟ କରୁଛେ, ସେଇଟା ଆମର ଇକ୍ୱିଭାଲେଣ୍ଟ ଟୁ ଶକ୍ତି ଉତ୍ପାଦନ। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହା ଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ପ୍ଲେଲିଷ୍ଟରେ ଯାଇ ହିଷ୍ଟ୍ରିର ସମସ୍ତ ଚାପ୍ଟର ଦେଖିପାରିବେ। 2020 syllabus wise political science, economics ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ତା ଛଡ଼ା ମୁଁ ଲାଇଫ୍ ସାଇନ୍ସର ମଧ୍ୟ ଚାରୋଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ହିଷ୍ଟ୍ରି ମଧ୍ୟ ଏଥିସହିତ ତୁମର ତିନୋଟି ଚାପ୍ଟର ଲାଷ୍ଟ ଆଡ଼ୁ କମ୍ପ୍ଲିଟ୍ ହୋଇସାରିଲା। ତେବେ ଆପଣମାନେ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିପାରିବି। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିବେ, ସେମାନେ ଉପକୃତ ହେବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। Thank you so much.